ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଦେଶୀ ହରଡ଼ ଡାଲିରେ ବିନା ମସଲାରେ ଆଜି ଗୋଟେ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଶୀ ହରଡ଼ ଡାଲିକୁ ଖାଇବାକୁ କିଏ ବହୁତ ଟେଷ୍ଟ ଲାଗେ। ଜଣେ ଫ୍ରେଣ୍ଡଙ୍କ ଘରେ ଏଇ ରେସିପିଟି ମୁଁ ଖାଇଥିଲି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି 1.5 କପ୍ ପାଖାପାଖି ଦେଶୀ ହରଡ଼ ଡାଲି ନେଇଛି। ମାର୍କେଟରେ ଇଜିଲି ମିଳିପାରିବ। କିନ୍ତୁ ଏଠି ମୁଁ ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, 2ଟା ଟମାଟୋ ନେଇଛି, 2ଟା ପିଆଜ, ଗୋଟେ ଗାଜର। ଏଇସବୁକୁ ନେଇକି ଏଇ ରେସିପିଟି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡାଲିକୁ ଅଧା ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ସେ ଫୁଲିକି କେତେ ସୁନ୍ଦର ହେଇଯାଇଛି। ସିଝିବାକୁ ବେଶୀ ସମୟ ଲାଗିବନି। ଏବେ ଆମେ ପରିବାକୁ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ କରି ମୁଁ ରଖିଛି। ବାଇଗଣକୁ ବି ଆମେ ଏମିତି ବଡ଼ ବଡ଼ କରି ରଖିବା। ଯଦି ଘରେ ବେଶୀ କିଛି ପରିବା ନାହିଁ, ତାହେଲେ ଏଇ ଆଇଟମ୍ଟିକୁ ମଧ୍ୟ ଆମେ ବନେଇ ପାରିବା। ଏକ୍ସଟ୍ରା ଆଇଟମ୍ କିଛି ନ ବନେଇଲେ ବି ଚଳିବ। ବହୁତ ଟେଷ୍ଟ ଲାଗିବ ଖାଇବାକୁ ଇଏ। ଆପଣମାନେ ଚାହିଁଲେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏ ରେସିପିଟିକୁ ଆମେ କୁକର୍ରେ ବନେଇବା। ଏବେ ଏଥିରେ ଆମର ପରିବାକୁ ଦେଇଦେବା। ଇଏ ଗୋଟେ ସିମ୍ପଲ୍ ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଏଠି ମୁଁ ଯେଉଁ ଡାଲିକୁ ଭିଜେଇକି ରଖିଥିଲି, ସେ ଡାଲିକୁ ଦେଇଦେବା। ଏଇ ରେସିପିରେ ଆପଣମାନେ ଟମାଟୋ ଅଧିକ ଆଡ଼୍ କରିପାରିବେ। ଏଥିରେ ଦେଖନ୍ତୁ, ମୁଁ ବଡ଼ ବଡ଼ 2ଟା ଟମାଟୋ ନେଇଛି। ଦେଖନ୍ତୁ, 2ଟା ବଡ଼ ବଡ଼ ଟମାଟୋ ମୁଁ ଏଥିରେ ଆଡ଼୍ କରିଛି। ପିଆଜକୁ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଏମିତି ଟିକେ ମୋଟା ମୋଟା କରି ରଖିବେ। ଆପଣଙ୍କୁ ଯଦି ଅଧିକା ଖଟା ପସନ୍ଦ, ତାହେଲେ ଟମାଟୋ 2ଟା ଜାଗାରେ ଆପଣ 3ଟା ବି ୟୁଜ୍ କରିପାରିବେ।
2ଟା ପିଆଜକୁ ମୁଁ ଏମିତି ମୋଟା ମୋଟା କରି କାଟି ଦେଇଛି।
ଦେଖନ୍ତୁ, ପିଆଜକୁ ବି ଏବେ ଏଥିରେ ଦେଇଦେବା। ଏବେ ଏଥିରେ ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଚାମଚ ସାହାଯ୍ୟରେ ଟିକେ ମିଶାଇଦେବା। 2ଟା ତେଜପତ୍ର ଦେଇଦେବା। କୁକର୍ର ଲିଡ଼୍ ବନ୍ଦ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଗୋଟେ ସିଟି ହେଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଦେବା। ସେଇଥିରେ ହିଁ ଆମର ଡାଲି ପରିବା ଠିକ୍ସେ ସିଝିଯିବ। ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ ଆପେ ଆପେ ରିଲିଜ୍ ହେବାକୁ ଦେବା। ଫ୍ରେଣ୍ଡସ୍, କୁକର୍ ଗ୍ୟାସ୍ ରିଲିଜ୍ କରିସାରିଲାଣି। ଏବେ ଆସନ୍ତୁ ଖୋଲିକି ଦେଖିବା। ଡାଲି ଆମର ଯେମିତି ସିଝିବା କଥା ସେମିତି ସିଝିଛି। ଦେଖନ୍ତୁ, ଆଳୁ ବି ସିଝିଯାଇଛି, ପରିବା ଆମର ଠିକ୍ସେ ସିଝି ଯାଇଛି। ଏବେ ଛୁଙ୍କ ଦେବା। ଫ୍ରେଣ୍ଡସ୍,
ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଏ ରେସିପିଟି ବନେଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ବିନା ଛୁଙ୍କରେ ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇ ଗରମ ହେଲା ଭିତରେ ଆମେ ରସୁଣ ଛଡ଼େଇଦେବା। ଫ୍ରେଣ୍ଡସ୍, ଏଇ ରେସିପିରେ ଆମେ ରସୁଣ ଛୁଙ୍କ ଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ଆମେ ଏଥିରେ ଅନ୍ୟ କୌଣସି ମସଲା ବି ଆଡ଼୍ କରୁନି। ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତାକୁ ଅଧା ଅଧା କରି ଛେଚିକି ନେଇ ଆସିବା। ରସୁଣକୁ ଏମିତି ଅଧା ଅଧା କରିକି ଛେଚିକି ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ 2ରୁ 3 ଚାମଚ ଦେବା। ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। ଏବେ ଏଥିରେ ଜିରା 1 ଚାମଚ, ସୋରିଷ 1 ଚାମଚ, ହେଙ୍ଗୁ ଟିକେ ଆଡ଼୍ କରିଦେବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଦେଇଦେବା। ସେ ଫ୍ରେଣ୍ଡ ଘରୁ ଏ ଡାଲି ଖାଇକି ଆସିଲା ପରେ ମୁଁ ଘରେ 3-4 ଥର ବନେଇ ସାରିଲାଣି। ମୋତେ ଏତେ ପସନ୍ଦ ଏ ଡାଲି ହେଇଯାଇଛି। ରସୁଣକୁ ଆମେ ବେଶୀ ଭାଜିବାନି। ଏବେ ଆମର ଡାଲିକୁ ଏଥିରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର୍ ବନ୍ଦ କରିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଟମାଟୋ ଏଥିରେ ନିଶ୍ଚୟ ଅଧିକ ଟିକେ ଆଡ଼୍ କରିବେ, ଡାଲିର ଟେଷ୍ଟ ବହୁତ ଭଲ ଆସିବ। ଏବେ କଭର୍ ବନ୍ଦ କରିଦେବା, 2 ମିନିଟ୍ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଡାଲି ଆମର ରେଡ଼ି। ଫ୍ରେଣ୍ଡସ୍, ଏଥିରେ ମୁଁ ବେଶୀ କିଛି ପରିବା ଆଡ଼୍ କରିନି, କିନ୍ତୁ ଯେତିକି ବି ଆଡ଼୍ କରିଛି, ଏ ରେସିପିର ନାଁ ଆମେ କ'ଣ ଦେବା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଡାଲି କି ଡାଲମା। ଡାଲିର ଟେଷ୍ଟ ବଢ଼ିବା ପାଇଁକା ଦେଖନ୍ତୁ, ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରୁଛି। ଆପଣମାନଙ୍କୁ ରାଗ ଯେତିକି ପସନ୍ଦ ଆପଣ ସେଇ ଅନୁସାରେ ଆଡ଼୍ କରିବେ। କିଛି ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ଆପଣମାନେ ନିଜେ ନ ବନେଇଲେ ଜାଣିପାରିବେନି କେତେ ଟେଷ୍ଟ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଆମର ହେଲ୍ଦି ରେସିପି, ଅଥେଣ୍ଟିକ୍ ରେସିପି ବି। ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ଏମିତି ବନାନ୍ତୁ, ଦେଖିବେ ଅଲଗା କୌଣସି ତରକାରୀ ଦରକାର ପଡ଼ିବନି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ବାଉଲକୁ ଏ ଡାଲିକୁ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡିଲିସିୟସ୍ ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଏ ଡାଲିକୁ ଗରମ ଭାତ ସହିତ ସର୍ଭ କରିବି।
ଆପଣମାନେ ଭାତ ସହିତ ଏ ଡାଲିକୁ ଏମିତି ହିଁ ଖାଇପାରିବେ, ଅଲଗା କୌଣସି ତରକାରୀ ବି ଦରକାର ପଡ଼ିବନି। ବହୁତ ଟେଷ୍ଟ ଲାଗିବ ଖାଇବାକୁ।